ସୁମରଇ ଆକୁଳ ବଦନେ ମାଲ ତତେ ଡାକୁଥାଇ, ରୋଗ ତାର ଦୂର କରୁ ମଙ୍ଗଳା ମାଲୋ। ଜଗି ବସିଥାଉ ତାକୁ ଦୁଆର ପାଶେ ଲୋ। ଡାକି ଡାକି ଯେଉଁ ଦିନ ତଣ୍ଟି ଶୁଖିଯିବ ମା, ସେହି ଦିନ ଛାଡ଼ି ପଳାଇବ। ଅନ୍ତିମ କାଳରେ ମାଲ ଡାକୁଅଛି ତତେ, ରୋଗ ତାର ଦୂର କରୁ ବିପଦ ତୁରିତେ ଦୁର୍ଗେ। ଏବେ ଦୁର୍ଗାଙ୍କର ଶରଣାପନ୍ନ ହେଇଯାଅ, ଦୁର୍ଗତି ଆପେ ଚାଲିଯିବ। ଦୁର୍ଗତି ନାଶ କରନ୍ତି ନନା ମହିଷା ମର୍ଦିନୀ ମା ଦୁର୍ଗା।
ଷଡ଼ ଦୁର୍ଗତି ନାଶ କରିବେ।
ଅଜ୍ଞାନ ନାଶିନୀ ପ୍ରଜ୍ଞା।
ହଁ।
ହେ ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ଅଜ୍ଞାନତା ପ୍ରଜ୍ଞା ବୋଲନ୍ତେ ବିଦ୍ୟା ନାଶ କରେ।
ଅଜ୍ଞାନତା ନାଶ ଯାଇଥାଏ।
ହେ
ସେ
ଦୁର୍ଭାବନା ଭୟନାଶିନୀ।
ଭୟନାଶିନୀ।
ହେ ବାପା, ଯେତେବେଳେ ମନକୁ ଖରାପ ଭାବନା ଆସେ ମନନା, ଅନେକ ଭୟ ଆସେ।
ଓ। ଆସେ। ଆସେ।
ଖରାପ ଭାବନାକୁ ଟିକେ ତ୍ୟାଗ କରିଯା, ଦୁର୍ଭାବନା ଆପେ ଚାଲିଯିବ।
କରିଦିଅ।
ଖରାପ ଭାବନା ହେ ନନା କିଭଳି ତ୍ୟାଗ ହବ?
କିଭଳି?
ସତ୍ୟନାରାୟଣଙ୍କର ଶରଣାପନ୍ନ ହେଇଯା, ଦୁର୍ଗାଙ୍କୁ ଭଜନ କରେ, ରାମଙ୍କୁ ଭଜନ କରେ।
ହେଇଯା।
ଭଜନ କଲେ ସବୁ ଦୁର୍ଭାବନା ଏଡେଇ ଯିବ, ଜ୍ଞାନ ଆସିବ।
ଦୁର୍ଗତି
ଜ୍ଞାନ ଆସିଲେ ଉତ୍ତମ ମଣିଷଟା ହେଇଯିବ। ତେଣୁ ଦେଖି ଚାହିଁ ଭାଇ ସଂସାର
ଚଳ, ଦେଖି ଚାହିଁ ଭାଇ ସଂସାର ଚଳ।
ଯେମିତି କରମ
ସେମିତି ଫଳ, ଯେମିତି କରମ ସେମିତି ଫଳ, ଯେମିତି
ହଁ।
ଡବଲ କରିବା।
ତେବେ ଦୁର୍ଭାବନା ଭୟନାଶିନୀ ହେ ଜ୍ଞାନୀ ମଣ୍ଡଳୀ, ମହିଷା ମର୍ଦିନୀ ମା ଦୁର୍ଗା, ଜଗତନାଶିନୀ ଦୁର୍ଗା, ସତ୍ୟନାରାୟଣ ଆସ୍ଥାନରେ ସ୍ଥିତ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ମା ପ୍ରଭୁ
ହେ ଦାସ, ସମସ୍ତଙ୍କର ଉତ୍ତରତର ଉନ୍ନତି କରନ୍ତୁ। ଏ ଗ୍ରାମର, ଏ ଦେଶର, ଏ ବଂଶର ପିଲାମାନଙ୍କର ଉଜ୍ଜଳ ପଥକୁ ଡାକି ଦିଅନ୍ତୁ ମୋ ପ୍ରଭୁ। ବୋଲ ମନ ଆନନ୍ଦେ ବାହାର।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
କହିଲେ ସେ ଧର୍ମ ବୃକ୍ଷ ଈର୍ଷା ବୃକ୍ଷ ଦ୍ୱନ୍ଦ୍ୱ ଆରମ୍ଭି ପ୍ରତ୍ୟକ୍ଷ। ଧନ ରାଜ୍ୟ ତେଜି ଶେଷେ ଧର୍ମାନନ୍ଦ, ଧନ ରାଜ୍ୟ ତେଜି ଶେଷେ ଧର୍ମ ଯାୟା ଭ୍ରାତା ସଙ୍ଗେ ହେବି ତେଜି ଗୁରୁ ରାଜଧାନୀ। ଦୁଃଖିତ ମନେ ଚଳିଲେ ଘୋର, ଆହା, ଦୁଃଖିତ ମନେ ଚଳିଲେ ଘୋର। କହିଲେ ଧୀର ଚିତେ ବିଚାର, ଧୀର ଚିତେ ବିଚାର। ଏ ଭାରତ କହିଲା ଧୀର ଚିତେ ବିଚାର କର, ଭାରତ ଚରିତ୍ର
ରସ ମଧ୍ୟରେ
ରସ ମଧ୍ୟରେ ସାର।
ଯଦି ପାଲା ଗାଇବା ଝାଳ ନ ବୋହିବ ନା, ସେ କଣ ପାଲାକୁ ଲେଖା? କହିଲା ଧୀର ଚିତେ ବିଚାର କର।
ହେ ପଣ୍ଡିତ ମଣ୍ଡଳୀ,
ହେ ପଣ୍ଡିତ ମଣ୍ଡଳୀ, ଧୀର ଚିତେ ବିଚାର କର।
ବିଚାର କରନ୍ତୁ।
ଭାରତ ଚରିତ୍ର ରସ
ରସ
ମଧ୍ୟରେ ସାର।
ଭାରତରେ ଯେତେ ପ୍ରକାର ରସ ଚରିତ୍ର ଅଛି ନନା, ଏଇ ଗୋଟିକ ସାର। ହେ
ହେ ହେ
ମହାଭାରତର ସୁନ୍ଦର କଥାବସ୍ତୁ ନନା, ସତ୍ୟ କିଭଳି ଅସମ୍ଭବକୁ ସମ୍ଭବ କରିପାରେ, ମହାଭାରତର କଥା। ହେ ନନା, ଦିନକର ଘଟଣା।
ଦିନକର ଘଟଣା। ହେଇଛି କଣ?
ହେଇଛି କଣ ନା, ଯୋଡ଼ାଏ ବୃକ୍ଷ କଳି ଲାଗିଛନ୍ତି।
ଦିଟା ବୃକ୍ଷ କଳି ଲାଗିଛନ୍ତି।
ଏତେ 50 ବର୍ଷ ଭିତରେ କଣ ଯୋଡ଼ାଏ ବୃକ୍ଷ କଳି ଲାଗିଛନ୍ତି।
ହଁ, ହଁ।
ଗୋଟିଏ ଦାସ କିଏ?
କିଏ ସେ?
ଈର୍ଷା ବୃକ୍ଷ, ଅନ୍ୟଟି ହେଉଛି ଧର୍ମ ବୃକ୍ଷ।
ଗଛ ଗଛରେ କଳି।
ଆଇ ଗଛରେ ଗଛରେ କଳି କଣ ଲାଗିଛି?
ଚାଲ, ଏଇଟା ପାଲା ହବ କି କି ପାଲା ହବ ଏଠି?
ଏ ଗଛ କଳି ଲାଗୁଛି, ଲୋକ ନାହିଁ ବାକ ନାହିଁ।
ଏ ଲୋକ ନାହିଁ, ବାକ ନାହିଁ, ଯୁଦ୍ଧ। ଏ ଯୁଦ୍ଧ କରିବାକୁ ସୈନ୍ୟ ଦରକାର। ମେଣ୍ଢା ବୋଦା ଦିଟା ଲଢେଇ କରିବେ, ଇଏ ଷଣ୍ଢକୁ ଷଣ୍ଢ ଲଢେଇ କରିବେ, ଆଏ ମଣିଷକୁ ଯୋଦ୍ଧାକୁ ଯୋଦ୍ଧା ଲଢେଇ କରିବେ। ଆଏ ଯୋଡା ଏ ଗଛ କେମିତି କଳି କରିବେ?
ଚାଲିବାରେ
ହେ ନନା, ଗୋଟେ ଆଶ୍ଚର୍ଯ୍ୟର କଥା।
ବାବୁ। ଆଶ୍ଚର୍ଯ୍ୟ।
ଶୁଣ ଶୁଣ, କାଶ୍ମୀରୀ କବି ରାଜଶେଖର ସୁନ୍ଦର ଭାବରେ କଲମ କଲେ।
କଣ କହିଲେ? କଣ କହିଲେ?
ସେ ଧର୍ମ ବୃକ୍ଷଟା କିଏ?
କିଏ ସେ ଧର୍ମ ବୃକ୍ଷ?
କହିଲେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା, ମାତୃସୁତୌ ଫଳ ପୁଷ୍ପ ସମୁଦ୍ରେ।